ଚର୍ଚ୍ଚାରେ ଭୁବନେଶ୍ୱର ଲୋକସଭା ଆସନ। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଏପଟେ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି କଡ଼ା ଟକ୍କର। ଗ୍ରାଉଣ୍ଡରେ ଆକ୍ଟିଭ ଅଛନ୍ତି ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ। ଆଉ ଏପଟେ ବର୍ତ୍ତମାନ ସାଂସଦ ତଥା ବିଜେପି ପ୍ରାର୍ଥୀ ଅପରାଜିତା ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି। ଆଉ ଏହାରି ଭିତରେ ଆରୋପ ପ୍ରତ୍ୟାରୋପ ରାଜନୀତି ବି ସରଗରମ। ଗୋଟିଏ ପଟେ ରାଜଧାନୀର ସମସ୍ୟାକୁ ନେଇ ମନ୍ମଥ ଟାର୍ଗେଟ କରୁଛନ୍ତି ତ ଅନ୍ୟପଟେ ବିକାଶର କଥା କହି ପାଲଟା ଜବାବ ଦେଉଛନ୍ତି ଅପରାଜିତା, ଯାହାକି ରାଜଧାନୀର ରାଜନୀତିକୁ କରିଛି ବେଶ ସରଗରମ।
GIFT City, so GIFT City create କଲେ, SEZ କଲେ, ଟ୍ୟାକ୍ସ ଫ୍ରି କରିଦେଲେ ସମସ୍ତଙ୍କ ପାଇଁ। ଓଡ଼ିଶାରେ କ'ଣ କରିଛନ୍ତି? ତ ଓଡ଼ିଶାରେ ଆଉ କ'ଣ ଆପଣଙ୍କ ଇନିସିଏଟିଭ୍ ଥିଲା? ଆପଣ ସବୁ ଇନଭେଷ୍ଟମେଣ୍ଟ ଗୁଜୁରାଟ, ମହାରାଷ୍ଟ୍ରକୁ ଦେବେ, ୟୁପିକୁ ଦେବେ, ତ ଆମର ଅଧିକାର କ'ଣ? ଆମ ପାଇଁକି ଆପଣ କେତେ ପ୍ରାଥମିକତା ରଖିଛନ୍ତି? କିଛି ଇମ୍ପୋର୍ଟାନ୍ସ ଅଛି? ତ କ୍ୱେଶ୍ଚିନ୍ସ ବହୁତ। ଆପଣଙ୍କର ଆଟେଣ୍ଡାନ୍ସ ପାର୍ଲିଆମେଣ୍ଟରେ କେତେ ଭଲ ଅଛି? ଆଭରେଜ ତଳକୁ କ'ଣ ପାଇଁ ଅଛି? ଆପଣ କେତେଟା କ୍ୱେଶ୍ଚିନ୍ ପଚାରନ୍ତି ଓଡ଼ିଶା ମାଟିକୁ ନେଇକି? ଆଉ ସେଥିରେ କ'ଣ ଇନିସିଏଟିଭ୍ ହେଇଛି? ମେଟ୍ରୋ ଟ୍ରେନ୍ ସବୁ ଟୁ ଟାୟାର ସିଟିରେ ସାଙ୍କସନ୍ ହେଇଗଲା, ଏଠି କାହିଁ ହେଲାନି? ତ ଏଠି କ'ଣ ପାଇଁକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁରା ସ୍ପନ୍ସର କଲା? 100% state government sponsored metro train ଇଏ। ତ ୱାଇ, ମାନେ questions have to be asked. ତ ଆପଣ ନା ଆମ ଠାକୁରଙ୍କୁ ଛାଡ଼ିଲେ, ନା ଆମ ଓଡ଼ିଆମାନଙ୍କୁ ଆପଣ ସମ୍ମାନ ଦେଲେ, ନା ଆମ ମନ୍ଦିର ଭଗବାନଙ୍କୁ ସମ୍ମାନ ଦେଉଛନ୍ତି। ଆଉ ଆପଣ କାହିଁକି, କ'ଣ ପାଇଁକି 24/7 ସୋସିଆଲ ପ୍ଲାଟଫର୍ମରେ ରହୁଛନ୍ତି? ଫଟୋଗ୍ରାଫି କ'ଣ ପାଇଁ? ଆଉ କୋଉଠି ଥିଲେ ଆପଣ 4 ବର୍ଷ ହେଲାଣି? କୋଉ ଗୋଟେ କାମ ଆପଣଙ୍କର ଯୋଉ ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ, ଯାହାକୁ କୁହନ୍ତି MP LAD, କୋଉଠି ଲାଗିଛି ମତେ କହିଲେ? କୋଉଠି କ'ଣ?
ଏଇ 5 ବର୍ଷ ବହୁତ ନିଷ୍ଠା ସହିତ ସମସ୍ତଙ୍କୁ ନେଇକି ବିଭିନ୍ନ କ୍ଷେତ୍ରରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କାମ କରିଛି। ରିପୋର୍ଟ କାର୍ଡ ଦେଇଛି। ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡ ଦିଆଗଲା, ତାପରେ 5 ବର୍ଷ ପରେ କନସଲିଡେଟେଡ୍ ରିପୋର୍ଟ କାର୍ଡ ଦିଆଗଲା। ଲକ୍ଷ ଲକ୍ଷ ସଂଖ୍ୟାରେ ସେ ରିପୋର୍ଟ କାର୍ଡର ବିତରଣ ଗାଁରେ ଆଉ ସହରାଞ୍ଚଳରେ ଚାଲିଛି। ଆପଣମାନେ ସମସ୍ତେ ସେ ରିପୋର୍ଟ କାର୍ଡ ଦେଖନ୍ତୁ। ମୋତେ ଲାଗୁଛି ବିକାଶ ହେଉଛି ମୋ ପରିଚୟ, ଲୋକନୀତି ହେଉଛି ମୋ ପରିଚୟ, ଲୋକ ସେବା ହେଉଛି ମୋ ପରିଚୟ, ସମସ୍ତଙ୍କୁ ନେଇକି ଚାଲିବା ହେଉଛି ମୋ ପରିଚୟ। ବିନମ୍ରତା ସହିତ ଆମକୁ କାମ କରିବାର ଅଛି। ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ପରିବର୍ତ୍ତିତ କରୁଛନ୍ତି, ସେ ଦିଗରେ ମତେ ବି ସହାୟକ ହେବାର ଅଛି।
ତାଙ୍କ ଘରେ ଯାଇକି ଆମେ ଲାଇନ୍ ଲଗେଇବାକୁ ପଡ଼ିବନି। ଲାଇନ୍ ଲଗେଇବ ବି ଆଉ ରିଜେକ୍ଟ ବି ହେଇଯିବ। ଗୋଟେ ଆପଏଣ୍ଟମେଣ୍ଟ ବି ଦେଇଥିବେ ଯେ ସେ ରିଜେକ୍ଟ ବି ହେଇଯାଇଥିବ। ଗୁହାରି ଶୁଣିବେ, ଖାଲି ମିଛ ମିଥ୍ୟା ଆଶ୍ୱାସନ ଦେଇ ଫୋପଡ଼ା ହେଇଯାଇଥିବ। ଅଞ୍ଚଳବାସୀଙ୍କୁ ଦେଖାହେଲେ ତାଙ୍କର ଯେଉଁ ଆପ୍ଲିକେସନ୍ସ ଗୁଡ଼ା ରାସ୍ତା ମଝିରେ ରହି ଗାଡ଼ିରୁ ଫୋପଡ଼ା ହେଇଯିବ, ତାଙ୍କ ନିଜ କର୍ମୀ କହୁଛନ୍ତି। ତ ଅଞ୍ଚଳରେ ନ ରହିବା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯାଇକି ଗୁହାରି କରିବେ ଯେ ମୋତେ କିଛି ମିନିଷ୍ଟ୍ରି ଦିଅନ୍ତୁ, ପୋଷ୍ଟ ଦିଅନ୍ତୁ। ସେ ଚାହୁଁ ଆଉ ଗୋଟେ ଦଳରେ ରହୁଛନ୍ତି ମାନେ ଆପଣ ଡିସିପ୍ଲିନରେ ରହିବା କଥା, ଦଳକୁ ଭଲ ପାଇବା କଥା। କିନ୍ତୁ ଦଳ ଭିତରେ ରହିକି ଆପଣ ପ୍ୟାରାଲେଲ୍ ଅର୍ଗାନାଇଜେସନ ତିଆରି କରିବାକୁ ଚେଷ୍ଟା। ଆପଣ ଭାବୁଛନ୍ତି ଯେ ଆପଣ ବାହାରୁ ଆସିକି ବି ଯେ ଅଞ୍ଚଳବାସୀ ଆପଣଙ୍କ ମୁହଁକୁ ଦେଖିକି ଖାଲି ଭୋଟ ଦେଇ ଦେଉଛନ୍ତି, କିନ୍ତୁ ଆପଣ ପରଫର୍ମାନ୍ସ ସବୁ ମିଛ ଅଛି। ଆପଣ ଯେଉଁ ଗର୍ବ, ସେ ଗର୍ବୀ ଲୋକଙ୍କର ଜାଗା ନାହିଁ ଓଡ଼ିଶା ମାଟିରେ। ଆମେ ଆମର ନେତାଙ୍କୁ ନେଇକି ବହୁତ ଇମୋସନାଲ। ଆମକୁ ଭଲ ବ୍ୟବହାର ଦରକାର, ଦିପଦ ଭଦ୍ର ଭାଷାରେ ଭଦ୍ର, ଟିକେ ଭଦ୍ରାମି ଦରକାର। ତ ସେଇଟା ରହୁନି।
କିଛି ଦିନ ହେଲାନି ମୁଁ ଦେଖୁଛି ଯେ ବିପକ୍ଷୀ ଦଳର ଲୋକ जो ମୋ ବିରୁଦ୍ଧରେ ଠିଆ ହେଇଛନ୍ତି କିମ୍ବା ତାଙ୍କର ଜଣେ ଦି ଜଣ ସହକର୍ମୀ, ବହୁତ ଲୋକ ତ ନାହାନ୍ତି, ଜଣେ ଦି ଜଣ ସହକର୍ମୀ ବହୁତ ମୋ ଉପରେ ଆକ୍ରମଣ କରୁଛନ୍ତି, ଆଟାକ୍ କରୁଛନ୍ତି, ବହୁତ ରାଗିକି ମୋ ବିଷୟରେ କଥା ହେଉଛନ୍ତି। ମୁଁ କେବଳ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ରାଜନୀତିରେ ବି ଆମେ ବିନମ୍ର ରହିବା, ସୀମା ଭିତରେ ରହିକି କଥାବାର୍ତ୍ତା କରିବା, ବିଚାରଧାରାକୁ ନେଇକି କଥାବାର୍ତ୍ତା କରାଯାଉ। ଏ ଗୋଟିଏ କଥା କହିବି। ଆଉ ଗୋଟେ କଥା, ଆଉ ଗୋଟେ ଛୋଟ ପ୍ରସ୍ତାବ ମୁଁ ଆପଣମାନଙ୍କ ମାଧ୍ୟମରେ ବିପକ୍ଷୀ ଦଳର ମୋର ଭାଇ ବନ୍ଧୁକୁ ଦେବି ଯେ ଟିକେ ଓରିଜିନାଲ ହୁଅନ୍ତୁ।